ଆଜି ଦିନଟି ବେଶ ଗୁରୁତ୍ୱ ବହନ କରିଥାଏ, ସେଇଥିପାଇଁ ଆଜି ଦିନ ତମାମ ମହାପ୍ରଭୁଙ୍କର ସେଇ ଗଜ ଉଦ୍ଧାରଣ ବେଶକୁ ଦର୍ଶନ କରିବେ ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ। ଏବଂ ଆଜି ଶନିବାର ଏବଂ ସେଥିପାଇଁ ଦେଖିପାରୁଥିବେ ପ୍ରବଳ ଭିଡ଼ ରହିଛି। ଏବଂ ଆଜି ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଚତୁର୍ଭୁଜ ନାରାୟଣ ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ପରିଧାନ କରିବେ ଏବଂ ବଳଭଦ୍ର ମହାପ୍ରଭୁ ବାସୁଦେବ ରୂପରେ ଶଙ୍ଖ ଚକ୍ର ହଳ ମୁଷଳ ପରିଧାନ କରିବେ ଏବଂ ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ଯୋଉ ଛନ୍ଦ, ଶ୍ରୀକୃଷ୍ଣଙ୍କର ଯୋଉ ଛନ୍ଦ ଗୋଡ଼କୁ ଛନ୍ଦିକିରି ପଦ୍ମ କଢ଼ି ଧରି ବିରାଜମାନ ହେବେ। ସେ ଅପୂର୍ବ ଦୃଶ୍ୟ। ଗଜକୁ ଆଜି ଉଦ୍ଧାର କରିବେ କୁମ୍ଭୀର କବଳରୁ, ସେଇ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ସେଇ କଥାକୁ ଆଜି ସ୍ମୃତି ବହନ କରି ଆଜି ସେଇ ଗଜ ଉଦ୍ଧାରଣ ବେଶ ସମ୍ପନ୍ନ କରାଯିବ ମଧ୍ୟାହ୍ନ ଧୂପ ପରେ। ଏବଂ ନାଟ ମଣ୍ଡପ ଯୋଉ ମରାମତି କାର୍ଯ୍ୟ ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ହିଁ ସମ୍ପନ୍ନ କରାଯିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗିଛି, ପ୍ରବଳ ଭିଡ଼ ଲାଗିଛି। ଗୋପାଳ ବଲ୍ଲଭ ସମ୍ପନ୍ନ ହୋଇଯାଇଛି। ଗୋପାଳ ବଲ୍ଲଭ ଯୋଗୁଁ କିଛି ସମୟ ଧରି ବନ୍ଦ ରହିଥିଲା, ନୀତିକାନ୍ତି ଚାଲିଥିଲା ଭିତରେ ଏବଂ ଦର୍ଶନ ବନ୍ଦ ରହିଥିଲା। ଆମ ସହିତ ରବିଶଙ୍କର ପୂଜା ପଣ୍ଡା ସାମନ୍ତ ଅଛନ୍ତି, ତାଙ୍କଠାରୁ ଜାଣିବା ଆଜିର ବେଶ ସମ୍ପର୍କରେ ଜାଣିବା ଏବଂ ନାଟମଣ୍ଡପ ଯେହେତୁ ମରାମତି କାର୍ଯ୍ୟ କରାଯିବ, ବେଶ ଦେଖିପାରିବେ ତ ଅଗଣିତ ଭକ୍ତ? କାରଣ ସନ୍ଧ୍ୟା ଧୂପ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଏଇ ବେଶ ରହିବ, ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଶ୍ରୀଯୁକ୍ତ ପୂଜା ପଣ୍ଡା ସାମନ୍ତ, ଆମେ ଜାଣିବାକୁ ଚାହିଁବୁ କିଭଳି ଭାବେ ବେଶ ଧାରଣ କରିବେ ମହାପ୍ରଭୁ ଏବଂ ବେଶ ସମୟରେ ଦର୍ଶନ।
ଆଜି ପବିତ୍ର ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ହୁଏ। ଏହି ବେଶ ପୁରାଣ ବର୍ଣ୍ଣିତ ବେଶ। ଏହି ବେଶରେ ଜଗନ୍ନାଥ ମହାପ୍ରଭୁ ନିଜେ ଚତୁର୍ଭୁଜରେ ଚାରି ଭୁଜ ହେଇକି ବେଶ କରନ୍ତି। ଚତୁର୍ଭୁଜ ବେଶ ବୋଧେ ବର୍ଷକ ଭିତରେ ଏଇ ଦିନ ହିଁ କେବଳ ହୁଏ। ତେଣୁକରି ଏଇ ଦିନ ପାଇଁ ଠାକୁରଙ୍କର ଏ ବେଶଟା ଅତି ଅପୂର୍ବ ସୁନ୍ଦର ବେଶ। ଏହି ବେଶ ବହୁତ ଜନସାଧାରଣ, ବହୁତ ପବ୍ଲିକ ଦେଖିବାକୁ ଆସନ୍ତି। ଏହି ବେଶରେ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଧରନ୍ତି। ତିନି ଠାକୁରଙ୍କର ଏ ବେଶଟା କରାଯାଏ।
ଏବଂ ସବୁଠୁ ବଡ଼ କଥା ହେଲା ଆଜି ଶନିବାର, ଶନିବାର ରବିବାର ବିଶେଷ କରି ଭିଡ଼ ଜମିଥାଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆଜି ସେ ଭିଡ଼, ଏପଟେ ନାଟମଣ୍ଡପ ମରାମତି, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ମରାମତି କାର୍ଯ୍ୟ କରାଯିବ ଏବଂ ସେ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଗୋଟେ ବଡ଼ ବଡ଼ କଥା, ବଡ଼ କଥା।
ଶନିବାର ରବିବାର ତ ପ୍ରତ୍ୟେକ ଶନିବାର ରବିବାର ଭିଡ଼ ରହୁଛି। ତାପରେ ଆଜି ମାଘ ପୂର୍ଣ୍ଣିମା, ଠାକୁରଙ୍କର ବେଶ ସକାଶେ ଅତ୍ୟଧିକ ଭିଡ଼ ଅଛି। ତାପରେ ଠାକୁରଙ୍କର ଗଜ ଉଦ୍ଧାରଣ ବେଶ।